ଆମର ପାନପତ୍ର ରୁଟି ବନେଇଦେଲା। ୟା ପରେ ଆସିବ ପାକିସ୍ତାନ ରୁଟି। ଦେଖିପାରୁଥିବେ। କହିବୁ ନା?
ହଁ, ବାହାରିକି ଆଣିଥିଲ ମାରିବ ବୋଲି ମାରିବନି।
ଏଇ କଥା କହିବୁ ନା? ୟା ପାଇଁ ଗୋଟେ ପୁଅ ପ୍ରସ୍ତାବ ଗୋଟେ ଖୋଜି ଚାଲିଛି। ଯେଉଁମାନେ ୟାକୁ ପସନ୍ଦ କରୁଛ, କମେଣ୍ଟ କରିବ, ହେଲା। ମୋ ହାତରୁ ଚିକେନ ଗନ୍ଧ ଯାଇନି, ବିଶ୍ୱାସ କର। ମାନେ ମ୍ୟାଗି ଦେଇ ସାରିଲା ପରେ, ଖାଇବା ଦେଇ ସାରିଲା ପରେ, ତାପରେ କେମିତି ବାସ୍ ପାଟିରୁ ବାହାରି କେମିତି ଲାଗୁଛି କେମିତି?
ऐसा मत करो मेरी जान।
ତ ଏଇ ଯୋଉ ସିମେଣ୍ଟଟା ଲାଗି ଦେଖୁଛି ନା, ତାକୁ କୁର ବସି। So hi friends, good morning. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହିବି ଆପଣମାନଙ୍କୁ, ବର୍ତ୍ତମାନ ଉଠିଲି ଏବେ। ଟାଇମ୍ ପାଖାପାଖି ଆପଣମାନେ ଦେଖିପାରୁଥିବେ ହେଲାଣି 8:15। କାହିଁକିନା କାଲି ବହୁତ କାମ ହେଇଯାଇଥିଲା, ବହୁତ କାମ ହେଇଥିଲା। ତ ବହୁତ ଖଟଣି ଅଲରେଡ଼ି ହେଇଯାଇଥିଲା, ମାନେ ଦେହ ହାତ ପୁରା ପେନ୍ କରୁଥିଲା। ଏଇକେନ୍ ଉଠିଲି ଏବେ। ସୋ ଯିବା, ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। ଟିଡ଼ି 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 ଟିଡ଼ି। କ'ଣ କରୁଛୁ ଗୋଟେ ରାସ୍ତାରେ ଠିଆ ହେଇକି? ଟ୍ରେନ୍ ଏଠି ଜାଣିପାରୁନି, ଟ୍ରେନ୍ ହେଉଛି।
ଦେଖ କ'ଣ କରୁଛୁ।
ଇଏ ହେଉଛି ମୋ ଖୁଡ଼ି, ୟାକୁ କେହି ଅନଉନି, ଲାଇକ୍ କେହି ଦେବନି। ଇଏ ହେଉଛି ମୋ ଭଉଣୀ, ୟାକୁ ଦେଖି ସବୁ। ୟା ପାଇଁ ଗୋଟେ ପୁଅ ପ୍ରସ୍ତାବ ଗୋଟେ ଖୋଜି ଚାଲିଛି। ଯେଉଁମାନେ ୟାକୁ ପସନ୍ଦ କରୁଛ, କମେଣ୍ଟ କରିବ, ହେଲା। ଆଉ ଏଇଟା ହେଉଛି ଆମ ଘର, ଆମେ ଗରିବ ଲୋକ। ଏଇଟା ହେଉଛି ଆମ ଚାଳ ଘର, ଏଇଟା ହେଉଛି ଆମ ପକ୍କା ଘର। ବର୍ତ୍ତମାନ ମୋ ଝିଅ is sleeping. ଗେଲ ମା ଶୋଇପଡ଼ିଛନ୍ତି। ଏଠି ଆବାଜ ନ କରିକି ପଳେଇଯିବାଟା ଭଲ, କାହିଁକିନା ଏଠି ଆବାଜ କରିବ ମାନେ ସିଏ ଉଠିବ ମାନେ ଏଇଖିନା ବିଲକୁଲ ଶୋଇଦେବନି। ସୋ ଏମାନେ ସବୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବିଲେଇ ମାନେ ସେ ତାଙ୍କ ରାଜ୍ୟରେ ଆସିକି ପୁରା ରାଜ ନେଇଯାଇଛନ୍ତି। ଉଫ୍, କାଶ ତାଙ୍କ ଭଳି ଭାଗ୍ୟ ଆମର ଥାନ୍ତେ। ଏଇ ଆସିଲା ଆମ ହିରୋଇନ୍। କ'ଣ କରୁଛନ୍ତି ଆପଣ? ଓ, କେତେ ମହାନ କାମ ଆପଣ କରୁଛନ୍ତି ନା? ଆଜି କ'ଣ ରୋଷେଇ, କ'ଣ ଆଜି ଆଇଟମ୍ କ'ଣ ଅଛି? କ'ଣ ଏଇଟା ପପିଆ, କ'ଣ ପପିଆ ବୋଇତାଳୁ ମୁଇତାଳୁ ଘାଣ୍ଟି ଦେଇଛନ୍ତି, ତା ଭିତରେ ଘାଣ୍ଟିଆ କରିଦେଇଛନ୍ତି ଗୋଟେ।
ଡାଲମା।
କ'ଣ ଆଜି ଆଇଟମ୍ କ'ଣ?
ଏଇଟା ସବୁ ପଡ଼ି ଡାଲମା ହବ।
ଆଜ୍ଞା।
ଆଉ ମାଛକୁ ଖଟା ଦିଆ।
ମାଛ ଖଟା। ମାଛ ଆଣି ସାରିଲଣି ନା ମା?
ହଁ।
ହଁ।
କହୁଛୁ ଚିକେନ ଆଣିବା ନା ଆଣିଲନି?
ଚିକେନ ଏଇ 2 ଦିନ ହେଲାଣି ଚିକେନ। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି ଯେ ଚିକେନ ନା ଗୋଟେ ମାନେ ଚିକେନ ରାକ୍ଷସ ଶୁଣି ଗୋଟେ, ମାନେ 2 ଦିନ ହେଇନି ଚିକେନ ଦେଇଛି ତା ମୋ ହାତରୁ ଚିକେନ ଗନ୍ଧ ଯାଇନି, ବିଶ୍ୱାସ କର। ସେ ଚିକେନ ପୁଣି ଖାଇବ। କେତେ ଚିକେନ ଖାଉଛି ମୁଁ, କେତେ ପଇସା ଆଣି କେଉଁଠି ଦେମି ତାକୁ? ଲୋକଟା ମୁଁ ବୁଝିପାରୁନି। ମୁଁ କାଲି ଯାଇଥିଲି ଭିକ ମାଗିଥିଲି ଆର ଗାଁକୁ, ମୋତେ 50 ଟଙ୍କା ମିଳିଥିଲା। ଆଜି ମାଛ କିଣିକି ଗୋଟା ହେଇଗଲା। ହସ ଦେଖ, ହସ ଦେଖ। ବିଲେଇ ମାନେ ବର୍ତ୍ତମାନ ବାମ୍ଫ ନିଆ ହେଉଛନ୍ତି। କୁକୁର ଏଠି ଶୋଇଛନ୍ତି। ଆମ ବଦାଡ଼ି ଦେଖ, ସେଇଟା ସବୁ ହାଇ ବଦାଡ଼ିଟା ମୁଁ ବୋଇକି ଆଣିକି ସେଇଟା ଫୁଲ୍ କରିଛି। ଏଇଟା ମୋ ମା ବୋଇକି ଆଣିଛି। ଆଉ ଏଇଟା ଏଇ ବଦାଡ଼ି ଗୁଡ଼ା ଏତିକି ଅଛି ଦେଖୁଛନ୍ତି, ଏଇଟା ସବୁ ଏଇଟା ଝଡ଼ା ହେବ, ଝଡ଼ା ହେଇକି ଥାକ ଦିଆହେବ। ଯେଉଁମାନେ ସବୁ କୁହନ୍ତି ନା ଗାଁରେ କାମ ନାହିଁ, ଗାଁରେ ଯେତିକି କାମ ଅଛି କରିପାରିବନି, ସେଥିପାଇଁ ଡରି ଡୁରାଇ ସବୁ ବାହାରକୁ ପଳଉଛନ୍ତି। ମାନେ ମୋ ଭଳିଆ ପିଲା ଏତିକି, ସମସ୍ତେ ମୋ ଭଳିଆ ପିଲା ଏତିକି ଡରି ଡୁରାଇ ବାହାରକୁ ପଳଉଛନ୍ତି। ଗାଁରେ କାମ ଯଦି କରିପାରିବ ନା, ଏଠି ଗାଁର ପଇସା ମାନେ ବାହାର ପଇସାଠୁ ଅଧିକା ଆହୁରି। ମାନେ ବାହାରେ ଯଦି ତମେ 15,000 କମାଉଥିବ, ସେଠି 20,000 କମେଇବ, କିନ୍ତୁ କରିପାରିନେ ହେଲା। ଠିକ୍ ନା ନା? ଠିକ୍ ନା? ହଁ ନା ନା?
ହଁ ବା।
ହଁ, ଦେଖିଲ, କରିପାରିନି ହେଲା। ହଉ, ମାନେ ବହୁତ ଗପ ଗପି ହେଇଗଲା। ଏବେ ଚାଲ, ମୁଁ ନା ଚାଲ କ'ଣ, ମୁଁ ଯାଉଛି ଯିମି ବ୍ରସ୍ ଫ୍ରସ୍ କରିମି, ଟିକେ କରିଦେମି, ତାପରେ ଟିକେ ଗିଳିଦେମି, ପେଟ ପୂଜା ହେଇଯିବ। ବିଲାରେ ଟିକେ ବୁଲି ବୁଲି ଆସିବା, ତାପରେ ଦେଖିବା ଗୋଟେ କ'ଣ ଗୋଟେ କରିବା ଆଉ। ହଉ ଚାଲ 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 ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସ୍ତ୍ରୀ ମୋ ପାଇଁ ଗରମ ଗରମ ମ୍ୟାଗି ବନା ଚାଲିଛି। ବର୍ତ୍ତମାନ ଆମ ମେଣ୍ଢି ମ୍ୟାଗି ବନାଉଛନ୍ତି। ଓହ, ଯେତିକି ଜୋରେ ସେ ଖେଞ୍ଚୁଛନ୍ତି, ସେ ବିଚାରା କଢ଼ାଟା କହୁଥିବ, ଏତେ କଷ୍ଟ ମୋତେ ଦିଅନି। ସକାଳୁ ସକାଳୁ ମ୍ୟାଗି ବନଉଛ, ୟାର ଉଦ୍ଦେଶ୍ୟ କ'ଣ ଆପଣ କହିପାରିବେ?
ମାନେ ମ୍ୟାଗି ଦେଇ ସାରିଲା ପରେ, ଖାଇବା ଦେଇ ସାରିଲା ପରେ ତାପରେ
କାମ କରିବ।
ବାଟରେ ବାହାରିନି, ତା ବାଟରେ ବାହାରିଲାଣି କାମ କରିବା ପାଇଁ। ସେଥିପାଇଁ ଏତେ ତାଜା ତାଜା ମ୍ୟାଗି ବନଉଛି କି?
ତାଜା ଦେବେ।
ଆଉ
ତ ମ୍ୟାଗି ତାଜା।
शाबाश बेटा।
ଆଚ୍ଛା, ମ୍ୟାଗି ତ ହଁ, ସେଟା ବି ଠିକ୍ କଥା। ମ୍ୟାଗି ତ ମ୍ୟାଗି, ତାଜା ତାଜା କ'ଣ ତ। ଯେଉଁମାନେ ଖାଇବାର ଅଛି ମ୍ୟାଗି, ଆସନି ଆମ ଘରକୁ, କାହିଁକିନା ମ୍ୟାଗି ବହୁତ କମ୍ ବନା ହେଇଛି, ମୋତେ ଏକୁଟିଆ ହେବନି। ଏଇ ଲୋ, ଆମ ଗେଲିମା ଉଠି ପଡ଼ିଲା। ଏଇ ଦେଖ ଦେଖ, ଆମ ଛୁନୁମା ଉଠି ପଡ଼ିଛି। କୁଚୁମା, ଗେଲିମା, ଗେଲିମା, ଏଇ ତମ ଆଖିରେ ନିଆଁ ଜଳୁଛି ରେ ଗେଲିମା, କୁଟୁମ କୁଟୁମ କୁଟୁମ। ଆଉ ଗେଲିମା ଗାଲ ଟିକେ ହାତ ମାରିଦେବା, ଥଣ୍ଡା ଥଣ୍ଡା ହାତ। ଓ ଆ ମୋ ମା ଗାଲ ଟିକେ ହାତ ମାରିଦେବା, ଥଣ୍ଡା ଥଣ୍ଡା ହାତ। ଓ ମା, କେମିତି ଲାଗୁଛି? ମା, କେମିତି ଲାଗୁଛି? କେମିତି?
ଭାରି ବଢ଼ିଆ।
ऐसा मत करो मेरी जान।
ବହୁତ ଭଲ, ଫାଣ୍ଟାଷ୍ଟିକ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋ ଗେଲିମା ଉଠି ପଡ଼ିଲାଣି, ମୋ ପାଇଁ ମ୍ୟାଗି ବନା ଚାଲିଛି। ଖାଇସାରିଲା ପରେ ମୋ ମା ମୋତେ ବହୁତ ସାରା କାମ କହିବ କରିବା ପାଇଁ, ସେଥିପାଇଁ ମୁଁ ଖାଇବା ପାଇଁ ଭାବୁଛି ଖାଇବିନି, କାହିଁକିନା ମୋ ମା ଏତେ ପ୍ରସ୍ତୁତ କରିକି ଖାଇବା ଦେଉଛି, ମାନେ କାମ ବି ସେଭଳିଆ ପ୍ରସ୍ତୁତ କରିକି ସେ ନେବ, ନହେଲେ ସିଏ 10-12 ଟଙ୍କା, ସିଏ ଯାହା ପଛ 10-12 ଟଙ୍କା ଖର୍ଚ୍ଚ କରିବ, ମାନେ ସିଏ ତା
ମୁହଁ ଦେଖୁଛ, ସେଠି ଟାଇମରେ ନେଇକି ଆସିବେ ଜାଣିଛ, ଯେତେବେଳେ କାମ କରୁଥିବ ସେତେବେଳେ ନେଇକି ଆସିବେ।
ଆଉ ଉଠିଲାଣି ସେ।
ମୋ ଗେଲିମା ଆମ କତିରେ ରହିବ। ଆମ ଗେଲିମାର ମୋର ଭିଡ଼ିଓ କରିବୁ। ମୋ ଗେଲିମାର ମୋର ଭିଡ଼ିଓ କରୁଛୁ। ବାପ ଝିଅ ଯୋଡ଼ି କେମିତି ଲାଗୁଛି, ଲାଇକ୍ କର, କମେଣ୍ଟ କର। ହଁ ଗେଲିମା, କହୁଛନ୍ତି ଟିକେ ଲାଇକ୍ କରି, କମେଣ୍ଟ କରି। ମ୍ୟାଗି ଖାଇବୁନି? ମ୍ୟାଗି? ମାମା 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 ମାମା। ସେ ପୁରା ସାଇଲେଣ୍ଟ ହେଇଯାଇଛି ଆଜି, ଉଠିଲା ନା, ସେଥିପାଇଁ ସାଇଲେଣ୍ଟ ମୋର। ତାର ମନ ନାହିଁ କଥା ହେବା ପାଇଁ। ଏଇ ମନ ଅଛି କଥା ହେବା ପାଇଁ, ଥଣ୍ଡା ବୋଲି ମନ ଲାଗୁନି। ତ ବର୍ତ୍ତମାନ ଦେଖନ୍ତୁ, ମ୍ୟାଗିରେ ଲୁଣ ପକେଇଦେଲେ କୁଚୁ କୁଚୁ କରିକି, ଡାଙ୍ଗେଇ ଚାଲିଲେ ଠୁକ୍ ଠୁକ୍ କରିକି। ମେଡ୍ ବାଇ ଅର୍ଚ୍ଚନା। ଡାଙ୍ଗଉଛନ୍ତି ମ୍ୟାଗିକି ଠକ୍ ଠକ୍ କରିକି।
ମୋଡ଼ି ପଡ଼ାରେ ସବୁ ମ୍ୟାଗି।
ମ୍ୟାଗି ନଉଟିବା ଆଗରୁ ସେ ଚୁମୁଟା ଧରିକି ଧରି ପକେଇଲେ ମ୍ୟାଗିକି। ଏପଟେ ଝିଅ ଆମର କାନ୍ଦିଲାଣି ହେ କରିକି। ହଁ।
ମରିଗଲେ ଛେଳି ଗୁଡ଼ାକ।
ତ ମ୍ୟାଗି ବନା ହେଇଗଲା ରେଡ଼ି। ମ୍ୟାଗି ଖାଇସାରିଲା ପରେ ଆମେ ଯିବା କାମ କରତେ। କି କାମ? ଫାଷ୍ଟ ମୁଁ ଯିମି ଏଇଖିଣା କଳମ ନା କଳମ ଆଣିବି କହୁଛି, ବାଉଁଶ ଆଣିବି। ବାଉଁଶ ଆଣି ସାରିଲା ପରେ ଯିମି ପୁଣି କୁଟା ବୋଇତେ। ମାନେ ବାହାରେ କାମ ବନ୍ଦ ହେଲେ ଘର କାମ ବନ୍ଦ ହବନି। କାମ ତ କାମ ଆଉ ମଣିଷ ଲାଇଫରେ କ'ଣ କାମ ବନ୍ଦ ହେଲାଣି ଆମେ? ତ ଫ୍ରେଣ୍ଡସ୍, ଚାଲ ମ୍ୟାଗି ଖାଇବା। ମ୍ୟାଗି ହେଇଗଲା ରେଡ଼ି। ଟୁଡୁଡୁ, ଦେଖିପାରୁଥିବେ, ମ୍ୟାଗି ହେଇଗଲା ଫୁଲ୍ ରେଡ଼ି। ମ୍ୟାଗିରୁ ଧୂଆଁ ବାହାରୁଛି ପୁରା, ଯେମିତି ଶୀତ ଦିନ ପାଟିରୁ ବାହାରେ ଧୂଆଁ ସକ ସକ ହେଇ। ମ୍ୟାଗି ହେଇଗଲା ଫୁଲ୍ ରେଡ଼ି। ମ୍ୟାଗିକି ଆମେ ଫୁଙ୍କି ଫୁଙ୍କି ଖାଇବା, ତାହା ପୁଣି କେମିତି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆଗକୁ ଆଗକୁ ଯାଇକି। ମେଡ୍ ଫର୍ ମାଇ ମାଇକିନା ବନେଇଛି ମ୍ୟାଗି, ଖାଇଲେ ପୁରା ହବ ବାନ୍ତି। ମାନେ ଏତେ ସୁନ୍ଦର ମ୍ୟାଗି ବନେଇଛି, ଖାଲି କାଶି କାଶି ଖାଇବ, ଏତେ ସୁନ୍ଦର ମ୍ୟାଗି ବନେଇଛି। ଉଫ୍, ଆଗ ମ୍ୟାଗିଟା ଖାଇଦିଏ, ତାପରେ ବାକି କଥାବାର୍ତ୍ତା ପଛରେ ହବା। ଆଉ ଇଏ ଇଏ ମା ଗୋ, ଟେକି କଚାଡ଼ିମି ନନସେନ୍ସ ମାଗିନା ଘରୁ ଯେତେ ବାଟ ପାଇବନି। କହିନି ସେ ମୋତେ କ'ଣ କହିଲା ଦେଖ ପଛରେ। କ'ଣ କହିଲୁ?
କିଛି ନୁହଁ।
କ'ଣ କହିଲୁ କହୁନୁ?
କିଛି ବି ନୁହଁ।
ମୋତେ ଗୋଟେ କ'ଣ ଗୋଟେ କହିଛୁ, କହିବୁ ନା କହିବୁନି? ନହେଲେ ଠେଙ୍ଗା ଦେଖିଛୁ ନା?
କଣ ପାଠ ପଢା ହଉଛି ନା କଣ?
କହ, କ'ଣ କହିଲୁ କହ।
ମୁଁ କହିବିନି।
କହ।
କାଟୁଛି।
କହ, କହ, କହିବୁ ନା?
ହଁ, ବାଇକ୍ ଆଣିଥିଲ ମାରିବ ବୋଲି ମାରିବନି।
ଏଇ କଥା କହିବୁ ନା?
ହଁ।
ହଁ, ତୁ ସେଇ ଯୋଉ କଥାଟା କହୁଥିଲୁ, କହ କହ।
ମୁଁ କହୁଥିନି।
ହଁ।
ଟେକିକି ଯୋଉ କଚାଡ଼ି ଯୋଉ କହିଦଉଛ ଘରକୁ ଯିମିନି, ମାନେ ବାଟ ବି କଲେ XYZ।
ଟେକି କଚାଡ଼ି ମୁଁ ଘରକୁ ଯେତେ ବାଟ ପାଇବୁନି।
ହଁ, ତମେ ଏଇଟା ଯୋଉ କହିଲ, ତା ବଦଳରେ କହିବ ଟେକି କଚା ଦେମି ତ ଶ୍ୱଶୁରରୁ ଆସିବା ପାଇଁ ବାଟ ଭୁଲିଯିବୁ।
ମନ ମେ ଲଡୁ ଫୁଟୁ, ମନ ମେ ଲଡୁ ଫୁଟରୁ ଫୁଟରୁ ଫୁଟୁ ରାହା ନୁହେଁ ଫୁଟୁରୁ କି ମନ ଖାଲି କନ କନ ମନ କଣ ମନ।
ମନ ନୁହେଁ, ବୃନ୍ଦାବନ।
ଓହୋ।
ମୋ ଆଖିର ଧୂଆଁ ଗଳିକି ମୋ ଆଖି ଯାହା ଦେଖାଏ, ସିଏ ଆଣିକି ଟଙ୍ଗର ଟଙ୍ଗର କରୁଛନ୍ତି ମୋ ଗାଡ଼ି।
ଦେଖ, ସିଏ ବର୍ତ୍ତମାନ ସକାଳୁ ସକାଳୁ ଆମର ପାନପତ୍ର ରୁଟି ବନେଇଦେଲା। ୟା ପରେ ଆସିବ ପାକିସ୍ତାନ ରୁଟି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଲ ଚାଲିଛି, ବଟ ହଉନି।
ଗୁଡ଼ାକ ଫାକ।
ଚେଷ୍ଟା ଚାଲିଛି, ଗୋଲ କରିବା ପାଇଁ ଜାରି ରହିଛି। ବର୍ତ୍ତମାନ ଗୋଲ ହଉନି। ଓହ, ଜୋରଦାର ଉପରେ ମାନେ ଚେଷ୍ଟା ଚାଲିଛି। ହଁ, ଚାଲିଛି ଚାଲିଛି। ସେଠି ଦେଖିଲା ଚୁଲି ନିଆଁ ନିଭିଗଲା, ପୁଣି ଖେଞ୍ଚିବା ଷ୍ଟାର୍ଟ ହେଇଗଲା। ଆহ, ମୋ ଆଡ଼ିକି ଶଳା ଧୂଆଁଟା ଆଇଲା ବେ। ଉহ, ପଳେଇଯାଏ ଏଠୁ, ପଳେଇଯାଏ ଏଠୁ। ଉହ ଆহ ଉହ ଉହ। ହଁ, ପଳେଇ ଆଇନି। ଆପଣ ଦେଖିପାରୁଥିବେ, ଏଇଠି ଜୁମ୍ କରିକି ମୁଁ ଦେଖେଇଦେମି। ବର୍ତ୍ତମାନ ସେ ଡାଙ୍ଗ ନେଇକି ଖେଞ୍ଚିଲାଣି ଚୁଲିକି। ହଁ, ଆଉ ଟିକେ ଖେଞ୍ଚି ଦିଅ ଜୋରରେ, ଜଳିବ ପୁଣି। ହଁ, ଜଳୁନି। ହଉ, ତାହେଲେ ଗୋଟେ କାମ କର, ମୁଁ ଗାଡ଼ିର ପେଟ୍ରୋଲଟା ଖୋଲିକି ଆଣେ। ତାପରେ ସେଇ ଯୋଉ ଟୁଷ୍ଟୁ ସେ ତାୱା ଫାୱା ସବୁ ଉଠିକି ପଳେଇବ।
ମୁଁ ବି ତା ହାତ
ହଁ, ପାନପତ୍ର ରୁଟି ଉପରେ ବର୍ତ୍ତମାନ ପଇଲା ଗୋଲ ରୁଟି। ଏଟା ବି ଗୋଲ ହେଇନାହିଁ ଭଲସେ, କେମ୍ପେଇ ମେମ୍ପେଇ ହେଇଯାଇଛି। ସେତିକି ଅଟାରେ
ଦଳୁ ଦଳୁ କାଢି ମାନେ ଦଳା ହେଇଛି, ପ୍ଲସ୍ ଏଟା ପୁରା ଗୁଣ୍ଡ ନୁହେଁ।
ସେତିକି ଅଟାରେ ଆଡ଼ଜଷ୍ଟ କର। କାହିଁକି କହିଲ, ଅଟା ରେଟ୍ ବହୁତ ଅଧିକା ହେଇଗଲାଣି, ଗହମ ଆଜିକାଲି ମିଳୁନି।
ହଉ ଥାଉ, ମୁଁ adjust କରିଦେବି।
ହଁ, ସେତିକି ଅଟାରେ ଆଡ଼ଜଷ୍ଟ କର। ଆଉ ବର୍ତ୍ତମାନ ରୁଟି ଦଳା ଚାଲିଛି। ଆଉ ମୁଁ ଯାଉଛି ସେଇ ବାଁସ ଗଛରୁ ଦୁଇଟା ତିନିଟା ବାଁସ ହାଣିଦିଏ, କାହିଁକି ନା ଆମ ଘର ଯେଉଁ ପଲଙ୍କ ଉପରେ ଆମେ ଶୋଉଛୁ ନା, ତା ଚାରିକଡ଼ ବାଁସ ଦରକାର ହେବ ନା ମଶୁରୀ ଟାଙ୍ଗିବା ପାଇଁ। ରାତିରେ ପ୍ରବଳ ମାତ୍ରାରେ ମଶା ହେଇକି ଟୁଁ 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 କରି ଫୁରୁଛନ୍ତି ସେଥିପାଇଁ। ଏଇ ବାବାଲୁ, କେତେ ଜୋରେ କହୁ ଦେଖ। ହଁ, କ'ଣ କହିଲ ଏଥିରେ? ହଁ।
ସେ କାମଟା କରିଦବ, ପ୍ଲସ୍ ମାଟି ନେଇ ଆସିବ, ଚୁଲି ବିଛା ହବ।
ହଁ, ବାହ ବାହ। ମାନେ ବିଶ୍ୱାସ କରନି, କାମ ଦେବା ପାଇଁ ଶାଶୁ ବୋହୂ ପୁରା ଧୁରନ୍ଧର। ତମେ ଖାଲି ପଚାରିଦନ, ମା ଅର୍ଚ୍ଚନା, କିଛି କାମ ବାକି ଅଛି? ସେ ତାର ଦୁନିଆ ମାନେ ଘର ଯାକ ସବୁ କାମ କରିସାରିଲା ପରେ ଯଦି ପଚାରିଦବ, ମା ଅର୍ଚ୍ଚନା, କିଛି କାମ ବାକି ଅଛି କି? ଏଇ ଦେଖ, ମାନେ କାମ ଉପରେ କାମ। ଯଦି କିଛି କାମ ନ ପାଇବେ, ଲାଷ୍ଟ କ'ଣ କହିବେ? ଏଇ ଯୋଉ ସିମେଣ୍ଟଟା ଲାଗି ଦେଖୁଛି ନା, ତାକୁ କୁର ବସି।
ନା, ଆମେ ଏତେଟା ବି
ହଁ, ଏତେଟା ବି
ଏତେଟା ବି କଣ କଣ କୁହନ୍ତି?
ଏତେଟା ବି ଦୟାଳୁ ନୁହେଁ, ଏତେଟା ବି ଦୟାଳୁ ନୁହେଁ।
ହଁ, ସେ ଯାହା ବି।
ହଉ ଚାଲ ଫ୍ରେଣ୍ଡ, ଆମର ତ ଯେହେତୁ ସକାଳୁ ସକାଳୁ ମ୍ୟାଗି ଦେଇ ଦେଇଛନ୍ତି ଖାଇବା ପାଇଁ, ତ ତାଙ୍କ ଋଣ ତାଙ୍କୁ ସୁଝିବା ପାଇଁ ପଡ଼ିବ। ଯାଇକି ବାଁସ ଦୁଇଟା ହାଣିବା ପାଇଁ ପଡ଼ିବ, ଛେଳି ନେଇକି ଯିବା ପାଇଁ ପଡ଼ିବ, ପୁଣି ହୁଇସ୍ ହୁଇସ୍ ହାଇ ହୁଇସ୍ ହୁଇସ୍ କରିତେ ପଡ଼ିବ, ତା ସାଙ୍ଗର କୁଟା ବି ବୋଇତେ ପଡ଼ିବ।
साला ये दुख का खत्म नहीं होता बे।
ତାପରେ ଆଇଲା ପରେ ଦେଖିବା ସେଲୁନ୍ ବେଲୁନ୍ ଯିବା। ଆଜି ଗୋଟେ ନୂଆ ରୂପ, ନୂଆ ଗେଟଅପ୍ ନେବା। ଆହୁରି ଗୋଟେ ବହୁତ ବଡ଼ କଥା କହୁଛି, ମୁଁ ଆନାଉନ୍ସ କରୁଛି, ଆଜିର ଗୋଟେ ଖୁସି ଖବର ଭିଡ଼ିଓରେ ରହିଲେ ଜାଣିପାରିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଛ ଭଜା ହେଇସାରିଛି। ମାଛ ବର୍ତ୍ତମାନ ଖୁରୁ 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 ହେଇ ଭଜା ହେଉଛି। ମାଛ ଭାଜୁଛନ୍ତି ଆମର ଅର୍ଚ୍ଚନା, ଆଉ ମୁଁ ଖାଉଛି ଟୁଣୁ ନୁଣୁ। ଏଇଟା କିଏ କହିପାରିବ ମୁଁ କ'ଣ ଖାଉଛି? ତାକ ଧିନିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବିଲରେ। ଆମର ବିଲର ପଛପଟେ ଦେଖୁଥିବେ, ଏଇଟା କୁଟା ଗୁଡ଼ାକ, ଏଇଟା ନେଇକି ଯାଉଛନ୍ତି ଆମର ଘରକୁ ବୁଆ ହେଇ କାନ୍ଧରେ। ଦେଖ, ସେଠି ନେଇକି ଯାଉଛନ୍ତି ବୁଆ ହେଇ କାନ୍ଧରେ। ବର୍ତ୍ତମାନ ମୋ ମା ବି ସେଠି ଛିଡ଼ା ହେଇଛନ୍ତି, ଛେଳି ସେଠି ଚରା ହେଉଛି। ଏଠି କୁଟା ମୁଁ ବୋହୁଛି। ଆକ୍ଚୁଆଲି ତମମାନଙ୍କୁ ଏଇଟା ବହୁତ ମାନେ ଇଏ ଲାଗୁଥିବ ନା, ବହୁତ ହସ ଲାଗୁଥିବ କି ଗୋଟେ ୟୁଟ୍ୟୁବର କୁଟା ବୋହୁଛି, ଗୋଟେ ୟୁଟ୍ୟୁବର ମାନେ। ଆରେ ଆମେ ହେଉଛୁ ଚାଷୀ ଭାଇ, ଆମେ ମାନେ ଆମ କାମ ହେଉଛି ଚାଷ କାମ। ତ ଏଇଟା ଆମକୁ କୌଣସି ଫରକ ପଡ଼େନି କିଏ କ'ଣ ଭାବୁଛି, କ'ଣ କରୁଛି। ବାସ୍ ମୁଁ ଯାହା କରୁଛି ସେଇଟା ଦେଖୁଛି। କାହା ଭଳିଆ ମିଛରେ ସତରେ ନୁହେଁ କି ମୁଁ ଏଟା କରେ, ସେଟା କରେ, ଏମିତି ଖାଏ, ସେମିତି ଖାଏ, ଏସବୁ ଜିନିଷ ମୋତେ ଆସେ ନାହିଁ। ତ ମୁଁ ଯେଉଁ ଜିନିଷଟା କରେ ସେଇଟା ହିଁ ଦେଖାଏ। ମୁଁ ସବୁବେଳେ ପାଇଁ ଚାହେଁ କି ମୋ ସାଙ୍ଗମାନଙ୍କୁ ମାନେ ମୋତେ ଜାଣୁଥିବା ଲୋକମାନଙ୍କୁ ମୁଁ ସବୁକିଛି ପରଫେକ୍ଟଲି ଠିକ୍ଠାକ୍ ଦେଖାଏ କି କେହି ଜଣେ କହିବନି ଯେମିତିକି ହଁ, ଏଇ ପିଲାର ଲାଇଫ୍ ଷ୍ଟାଇଲ୍ ଏମିତି। It's not possible. ମୋ ଲାଇଫ୍ ଷ୍ଟାଇଲ୍ ଯେମିତି, ମୁଁ ସେମିତି ହିଁ ସେମିତି ହିଁ ଦେଖାଏ। ମାନେ ବହକେଇକି ଅଧିକା ଇଆଡ଼େ ସିଆଡ଼େ ପୁରେଇ ପାରେଇକି ଦେଖିବା ମୋତେ ପସନ୍ଦ ନୁହେଁ। ଯଦି ଆପଣଙ୍କୁ ମୋ ଲାଇଫ୍ ଷ୍ଟାଇଲ୍ ଭଲ ଲାଗୁଛି, ସୋ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବେ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କେମିତି କୁଟା ଲୋଡ଼୍ ହେଉଛି ଆଉ କେମିତି ଘରକୁ ନିଆଯାଉଛି। ବହୁତ କାଫି ସମୟ ହେଇଗଲାଣି, ମାନେ ବହୁତ ସମୟ ହେଇଗଲାଣି ମୁଁ ଏଠି କୁଟା ଲୋଡ଼୍ କରୁଛି। ଆଉ ସେଠି ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ମୋର ଜଣେ ଭଉଣୀ ହେବ, ମାନେ ସେମିତି ଭଉଣୀ ଦେଖା ଜଣେ ହେବ, ସିଏ ବର୍ତ୍ତମାନ କୁଟା ମୁଣ୍ଡରେ ନେଇକି ଯାଉଛି। ଆଉ ସେପଟେ ଜୁମ୍ କଲେ ମା ଆଉ ଦେଖାଯିବନି, କାରଣ ମା ବହୁତ ଦୂରରେ ଅଲରେଡ଼ି ପଳେଇଲାଣି। ତଥାପି ଅଳ୍ପ ବହୁତ ଦେଖାହେଉଥିବ, ମା ଆଉ ଯାଉଛନ୍ତି ସେଠି ଦେଖାହେଉଥିବ ଅଳ୍ପ ବହୁତ। ଆଉ ତ କାଫି ଟାଇମ୍ ବି ହେଇଗଲାଣି, ମ୍ୟାକ୍ସିମମ୍ କେତେଟା ହେଲାଣି ଦେଖିତେ ପଡ଼ିବ ମୋବାଇଲ ଅଲରେଡ଼ି। ଆପଣ ଦେଖିପାରୁଥିବେ ଅଲରେଡ଼ି 1 ବାଜିଗଲାଣି, ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି, 1 ବାଜିଗଲାଣି। ତ ପଳେଇଯିବା ଏବେ, କାହିଁକିନା ବହୁତ ଜୋରରେ ଖରା ବି ଆଜି ହେଉଛି। ତ ଏଗେନ୍ କାଲି ମୋର ପୁଣି ଆହୁରି ଧାନ ଲୋଡ଼୍ କରିବା ପାଇଁ ଯିବାର ଅଛି କାଲିକି। ତ ଅଲରେଡ଼ି ଧାନ ଲୋଡ଼୍ କରିକି ଆସିକି ଦେହ ହାତ ପୁରା ପୀଡ଼ା ହେଇଛି। ଆଉ ଗୋଟେ କଥା, ଯେଉଁମାନଙ୍କୁ ଏଇଟା ଗୋଟେ ସ୍ପେଶାଲ୍ କଥା ମୁଁ କହୁଛି, ଯେଉଁମାନେ ସାଙ୍ଗମାନେ କୁହନ୍ତି କି ଭାଇ, ତୁମେ ଡେଲି ଡେଲି କାହିଁ ବ୍ଲଗ୍ ପକାଉନ, ଡେଲି ଡେଲି କାହିଁ ଭିଡ଼ିଓ ଛାଡ଼ୁନ, ଆମେ ତୁମ ଭିଡ଼ିଓ ଦେଖିବା। ଭାଇ ମୋର I am very sorry କି ମୁଁ ଡେଲି ଡେଲି ଭିଡ଼ିଓ ପକାଇ ପାରୁନି। ମୁଁ ଏଇଥିପାଇଁ ଡେଲି ଡେଲି ଭିଡ଼ିଓ ପକାଇ ପାରୁନି, କାରଣ ଆମେ ହେଉଛେ ଖଟି ଖାଇଲେ ଆମ ଘର, ମାନେ ଘର ଚାଲିବ, ଯେଉଁଟାକି ଖଟି ଖାଇଲେ ଘର ଚାଲିବ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ଡେଲି ଡେଲି ବ୍ଲଗ୍ ପକାଇ ପାରୁନି। ଡେଲି କାମ କରତେ ଯାଉଛି ଭାଇ, କାମ କରିକି ଆସି ଦେହ ହାତ ଏତେ ପୀଡ଼ା ହେଇଯାଉଛି ଯେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଉ ଟାଇମ୍ ହେଉନି। ଏଗେନ୍ ଭିଡ଼ିଓ କରିକି ଏମିତି ଡାଇରେକ୍ଟ ପୋଷ୍ଟ କରିହେବନି, ଭିଡ଼ିଓ କରିକି ତାକୁ ପୁଣି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ପଡ଼ିବ, ବହୁତ ସାରା ତାର କାମ ଥାଏ ଭିଡ଼ିଓରେ। ତ ଏଗେନ୍ ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ପକାଇ ପାରେନି। ଆପଣମାନେ ନିଜେ ବି ଦେଖିପାରୁଥିବେ କେତେ ସାରା କାମ। ଏଠି କୁଟା ଅଛି ନା ସେପଟେ କୁଟା ଅଛି, ଏଇଠୁ ଆହୁରି 2 କିଲୋମିଟର ଦୂରରେ ଆମର ଗୋଟେ ବିଲ ଅଛି, ସେଠି ବି କୁଟା ଅଛି, ସେଠି କୁଟା ଅଛି, ଏମିତି ବହୁତ ଜାଗାରେ କୁଟା ଆମ ବିଲ ଝଡ଼ା ହେଇଛି, ଯେଉଁଟାକି ନେଇକି ଯାଇତେ ପଡ଼ିବ, କାରଣ ଆମ ଘରେ ଚାରି ଚାରିଟା ଗୋରୁ, ବହୁତ ସାରା ଛେଳି ଅଛନ୍ତି, ଆଉ ଏମିତି ବହୁତ। ବାକି ଆପଣମାନେ ଜାଣିପାରୁଥିବେ ଗୋଟେ ଆମର ପା କହିଲି ନା ମିଡ଼ିଲ୍ କ୍ଲାସ୍ ନା ହାଇ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ବି ତଳେ। କାମ କଲେ ମିଳିବ ଖାଇବା ପାଇଁ, ନହେଲେ ନାହିଁ ଉପାସ। ଫିର୍ ବି ବିନ୍ଦାସ ୟାର, ବିନ୍ଦାସ ଲାଇଫ୍ ଏନ୍ଜୟ କର। ଏମିତି ନାହିଁ ଲାଇଫ୍ରେ ମାନେ ଦୁଃଖ ଖୁସି ଆନନ୍ଦ ଏସବୁ ତ ଲାଗି ରହିଥାଏ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କର। ଆକ୍ଚୁଆଲି ଏତେ କାମ ହେଲାଣି ନା, ମୁଁ କ'ଣ କହିବି ଭିଡ଼ିଓରେ, ମୁଁ ନିଜେ ମାନେ ପେସେନ୍ସ ପାଉନି। ମୁଁ ସେଥିପାଇଁ ମୁଁ ବହୁତ ସାରା କମେଣ୍ଟ ଦେଖିଲି କି ବହୁତ ପିଲାମାନେ କମେଣ୍ଟ ଦେଉଛନ୍ତି, ଭାଇ ଡେଲି ଡେଲି ବ୍ଲଗ୍ ପାଇଁ କହୁନ, ଡେଲି ଭିଡ଼ିଓ କର, ଡେଲି ଇଏ କର। ତ ସେମାନଙ୍କ ପାଇଁ ମୁଁ ମୋ ଲାଇଫ୍ ଷ୍ଟାଇଲ୍ଟା ଦେଖେଇଦେଲି କି ଆକ୍ଚୁଆଲି କ'ଣ କାମ ମୁଁ କରୁଛି, କାମ କରୁଛି। ଏଭଳିଆ କାମ କେଉଁ ମଣିଷ କରିକି କହିଲେ ଡେଲି ଡେଲି ଭିଡ଼ିଓ ପକେଇବ, ମୋତେ କୁହ। ଏଗେନ୍ ଫିର୍ ବି ମୁଁ ଟ୍ରାଏ କରୁଛି, ଧୀରେ ଧୀରେ ଡେଲି ଡେଲି ପକେଇବା ପାଇଁ ମୁଁ ଟ୍ରାଏ କରିବି, ଟ୍ରାଏ କରୁଛି, ଟିକେ କ'ଣ ହେଉଛି ଆଗକୁ। ଚାଲ ଏବେ ବର୍ତ୍ତମାନ ସିଏ ବହୁତ ଦୂର ଗଲାଣି, ପଳେଇଲାଣି। କୁଟା ନେଇକି ପକେଇକି ଆସିଲା ବେଳକୁ ଯଦି ମୁଁ କୁଟା ଏଠି ଲୋଡ଼୍ ନ କରିଥିବି ଶାଢ଼ୀରେ, ପୁଣି ଆସିଲେ ମୋ ଉପରେ କାହିଁକି ହେବ। ତ ଏଗେନ୍ ଚାଲ କୁଟାଟାକୁ ଲୋଡ଼୍ କରିଦେବା, ତାପରେ ଘରକୁ ଗଲା ପରେ ଦେଖା ହେବ। ଆଉ ଆଜି ତ ମୁଁ କହିଛି ଭିଡ଼ିଓ ଲାଗିକି ରହିଥିବ, ଆଜି ମସ୍ତ ଗୋଟେ ବ୍ୟୁଟିଫୁଲ୍ ସରପ୍ରାଇଜ୍ ଅଛି ଭିଡ଼ିଓରେ, ତ ମୁଁ ଏଣ୍ଡିଙ୍ଗ ଭିତରେ ତ ମୁଁ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସରପ୍ରାଇଜ୍ ଦେବି ଗୋଟେ, ଲାଗିକି ଥାଅ। ଟାଟା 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 ଟାଟା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby,
ଆଣିଛି ମୋ ବେବି ପାଇଁ। ଏଇଟା ତ ମୋ ବେବି ପାଇଁ ଅଛି, ଏଇଟା ତାର ସରପ୍ରାଇଜ୍ ଏଇଟା। ବଟ୍ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ଟା ଅଛି, ଏଇଟା ମୁଁ ଉଲଟେଇକି ଦେଖିବି। ଏଇଟା ହେଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଏଇଟା ଅଧା ଦେଖିଦେଲି। ବାକି ଯେଉଁ ରହିଲା ସରପ୍ରାଇଜ୍ଟା, ଏଇଟା ଆକ୍ଚୁଆଲି କ'ଣ, ଏଇ ଜିନିଷଟା କ'ଣ ପାଇଁ ମୁଁ ଏତେ ମାନେ ଇଏ ହେଉଥିଲି, କ'ଣ ଆକ୍ଚୁଆଲି ଗୋଟେ ଯାହା ବି ତାହା ମୁଁ ଦେଖେଇବି ବେବି ସହିତ। ଜଷ୍ଟ ପ୍ରାଙ୍କ। ତା ସହିତ ଗୋଟେ ପ୍ରାଙ୍କ ହେଇଛି, ଖତରନାକ ପ୍ରାଙ୍କ, ଯେଉଁ କହିଥିଲି ଆପଣଙ୍କ ଭିଡ଼ିଓ ଲାଗିକି ରହିବା ପାଇଁ। ତ ଆପଣ ଅଲରେଡ଼ି ଭିଡ଼ିଓରେ ଥିଲେ, କିନ୍ତୁ ପ୍ରାଙ୍କଟା ଏବେ କ'ଣ ଆପଣଙ୍କ ଘରେ ତୁ ଡାକିବି। ତ ପ୍ରାଙ୍କଟା କ'ଣ ମୁଁ ଦେଖେଇବି ଭଲସେ ଲାଗି ରହିଥାଅ।
ଶୋଇପଡ଼ିନି, ଖଟ ଉପରେ ଦେଖିଲା ତ ସବୁ ଶୋଇଲାଣି।
ତ ମୁଁ ତ ଅଲରେଡ଼ି ଆଉ ଗୋଟେ କ୍ୟାମେରା ଫିଟିଂ କରିକି ଆସିଥିଲି। ସେ ଶଳାଟି ଗଲାନି, ଖସରା ମାରିକି ଏଠିକି କ'ଣ ମାଛ ବାଜିଲା, କହିଲା ମୁଁ ଆଉ ଯିମିନି। ନହେଲେ ଆଉ ଟିକେ ଭଲରେ ଭାବିଥିଲି ପ୍ରାଙ୍କଟା କରିବି ବୋଲି, ସେ ବି ହେଇପାରିଲାନି। ଶଳା ଯେତିକି ବି ହେଇଛି ନା, ଯେତିକି ବି ମୁଁ କଲେକ୍ସନ୍ କରିଛି ନା, ତମେ ବିଲିଭ୍ କରିବନି, ବହୁତ ବହୁତ କଷ୍ଟରେ ମୁଁ କଲେକ୍ସନ୍ କରିଛି ହେଲା। ତ ଅସଲ ରୂପ ଦେଖିବା ପାଇଁ ପୁରା ପୁରା ପ୍ରସ୍ତୁତ ହେଇକି ଥାଅ ହେଲା। ବହୁତ ଜଲ୍ଦି ଆସୁଛି ଏଡିଟିଂର ସହିତ। ମୁଁ ଆଜି ରାତିରେ ଏଡିଟିଂ କରି କାଲିକି ପୋଷ୍ଟ କରୁଛି। କାଲିକି ପୋଷ୍ଟ ହବ, ରୁହ, କାଲିକି ଅନେଇଛ କ'ଣ? ମା ଦେଖିବୁ ନା? ମା ଦେଖିବୁ ନା? ମା ଦେଖିବୁ ନା ଭିଡ଼ିଓ? ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭାବିଥିଲି ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର କରିବି, ସରପ୍ରାଇଜ୍ ବାଲା ଭିଡ଼ିଓ କରିବି, କିନ୍ତୁ ସରପ୍ରାଇଜ୍ କ'ଣ ଗୋଟେ ପ୍ରାଙ୍କ ଭିଡ଼ିଓ ହେଇଗଲା। ଆଉ ଏତେ ବଡ଼ ପ୍ରାଙ୍କ ଭିଡ଼ିଓ ହେଇଗଲା ଯେ ଏଡ଼ିଟିଂ କରିକି ତାକୁ କଟ୍ କରିକି କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଲାଗିଯିବ। ତ ସରପ୍ରାଇଜ୍ ତ ଅଲରେଡ଼ି ଆସିଗଲାଣି ଘର କତିକି, ଯେଉଁଟାକି ମୁଁ ଏଠି ପକେଇକି ରଖିଛି, ଆପଣ ଦେଖିପାରୁଥିବେ। ସେଇଟା କ'ଣ ସରପ୍ରାଇଜ୍ ହେଇଛି ଆଉ ସେଇଟା କ'ଣ ଆସିଛି, ତାକୁ ମୁଁ ସେକେଣ୍ଡ ଭିଡ଼ିଓରେ ଦେଖେଇବି। ତ ସେବେ ଯାଏ ମୁଁ ନା ଘର ଲୋକ କାହାକୁ ଦେଖେଇବି, ନା ମୁଁ ବି ନିଜେ ଖୋଲିକି ଦେଖିବି। ବଟ୍ ମୁଁ ଏତିକି ଜାଣିସାରିଛି ସେଇଟା ଆକ୍ଚୁଆଲି କ'ଣ ଆସିଛି, କିନ୍ତୁ ମୁଁ ଘର ଲୋକଙ୍କୁ କାହାକୁ ବି କହିବାର ନାହିଁ। ତ ମୁଁ ୟାର ପାର୍ଟ 2 ତ ମୁଁ କରିପାରିବିନି, ବଟ୍ ସରପ୍ରାଇଜ୍ର ଭିଡ଼ିଓ ମୁଁ ସେକେଣ୍ଡ ଭିଡ଼ିଓରେ ମୁଁ ନେଇ ଆସିବି ନିହାତି। ଆପଣମାନେ ଏ ଭିଡ଼ିଓ ଯଦି ବି ଟିକେ ଏନ୍ଜୟ କରିଥିବେ, କିଛି ବି କରିଥିବେ, ଯଦି ଭଲ ଲାଗିଥିବ ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ୟାର। ବର୍ତ୍ତମାନ ମୋ ଝିଅ ତ ଉଠି ସାରିଲାଣି, ଆଉ ସେପଟେ ଅର୍ଚ୍ଚନା ମାଛ ଭାଜୁଛି, ତାକୁ ଧରିଛି ବର୍ତ୍ତମାନ, କାହିଁକିନା କାନ୍ଦୁଛି ବି ବିଚାରୀ। ଏଇଟା ଶୋଇ ଚାହିଁଛି ନା ଶୋଇ ଗୋଟା ବଣେ ଚାହିଁଛି, ଦେଖନ୍ତୁ ଆପଣ ଦେଖନ୍ତୁ, ଗୋଟା ବଣେ ହିଁ ଚାହିଁଛି। ତ ସେଥିପାଇଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବା ପାଇଁ, କାହିଁକିନା ପ୍ରବଳ ମାତ୍ରାରେ କାନ୍ଦୁଛି। ତ ନେକ୍ସଟ ଭିଡ଼ିଓରେ କ'ଣ ସରପ୍ରାଇଜ୍ଟା ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ସେତେବେଳେ ଯାଏ ମୁଁ ରହୁଛି। ଟାଟା, good night, bye.